ମାଛ ଧରୁ ଧରୁ ଜାଲରେ ଲାଗିଲା ନାବାଳିକାର ମୃତଦେହ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ ତାଳପଦା ଗାଁରେ ଥିବା ଏକ ନାଳରେ ବଲୁ ଦଳେଇ ନାମକ ଜଣେ ବ୍ୟକ୍ତି ଜାଲ ପକାଉଥିଲେ। ହେଲେ ଜାଲ ଉଠାଇବା ବେଳକୁ ଏଥିରେ ଜଣେ ନାବାଳିକାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ବୁଲ ଏ ସମ୍ପର୍କରେ ଗାଁ ଲୋକଙ୍କୁ ଜଣାଇଥିଲେ ଏବଂ ଗାଁ ଲୋକେ ସାଙ୍ଗେ ସାଙ୍ଗେ ଥାନାକୁ ଜଣାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ ଦାସ। ଅଜିତ, ଏଇଭଳି ଅନେକ ସିନ୍ ଆମେ ଫିଲ୍ମରେ ଦେଖିଛୁ, ସିରିଏଲରେ ଦେଖିଛୁ, କିନ୍ତୁ ଏବେ ରିଅଲ ଲାଇଫରେ ମଧ୍ୟ ଦେଖୁଛୁ ଯେ ଏକ ନାଳରୁ କେଉଁଭଳି ଭାବେ ମାଛ ଧରୁ ଧରୁ ଜାଲ ଭିତରେ ଏକ ଶବ ମିଳିଛି ଜଣେ ମହିଳାଙ୍କର। ପୋଲିସ ପହଞ୍ଚିଲାଣି, କେତେ ଆଗକୁ ତ୍ୱରାନ୍ୱିତ ହେଲାଣି କେସ୍ଟି ଏବଂ କିଛି ଜଣା ପଡ଼ିଲାଣି କି ମହିଳାଙ୍କ ପରିଚୟ? ଅଜିତ।
ଦେଖନ୍ତୁ ରାଜଶ୍ରୀ, କହିବାକୁ ଗଲେ ଆଜି ସକାଳ ସମୟରେ ବୁଲୁ ଦଳେ ନାମକ ଜଣେ ମତ୍ସ୍ୟଜୀବୀ ସେ ବଡ଼ ତାଳପଦା ଗ୍ରାମରେ ଏକ କେନାଲରେ ମାଛ ଧରିବା ପାଇଁ ଜାଲ ପକାଇଥିଲେ ଏବଂ ସେ ଜାଲରେ ସେ ଯେତେବେଳେ ଆଜି ସକାଳ 10ଟା ସମୟରେ ଜାଲ ଉଠାଇବାକୁ ଯାଇଥିଲେ, ସେତେବେଳେ ଦେଖିଲେ ଯେ ଗୋଟେ ନାବାଳିକା ଝିଅ ସେ ଜାଲରେ ଲାଗିଛି। ସେ ଭାବିଥିଲେ ବଡ଼ ମାଛ ପଡ଼ିଛି ବୋଧେ, କିନ୍ତୁ ସେ ଯେତେବେଳେ ଜାଲଟାକୁ ଉଠାଇଲେ ଦେଖିଲେ ଗୋଟେ ଝିଅର ଶବ ତା ଭିତରେ ପଡ଼ିଛି। ସେ ସଙ୍ଗେ ସଙ୍ଗେ ଗ୍ରାମବାସୀକୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ବାଲିଆପାଳ ଥାନାକୁ ମଧ୍ୟ ସ୍ଥାନୀୟ ଲୋକ ଖବର ଦେଇଥିଲେ। ବାଲିଆପାଳ ଥାନାର ଯୋଉ ଆଇଆଇସି ଅଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଯେହେତୁ ସେ ନାବାଳିକାର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରି ନାହିଁ, ସେଥିପାଇଁ ପୋଲିସ ଦ୍ୱାରା ତଦନ୍ତ ଜାରି ରଖିଛି ଏବଂ ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଥାନାକୁ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। କିନ୍ତୁ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଫିଲ୍ମରେ ଏଇଭଳି ସିଚୁଏସନ ଦେଖାଯାଏ, କିନ୍ତୁ ଏ ନାବାଳିକାଟି ଘର କୋଉଠି ତାର ସଠିକ ପରିଚୟ ମିଳିନାହିଁ। ଏହାକୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛି ନା କଣ, ସେଥିପାଇଁ କୌଣସି ପୋଲିସ ତାର ସଠିକ
ଯେତେବେଳେ ପରିଚୟ ସ୍ପଷ୍ଟ ହେବ ଅଜିତ, ଧୀରେ ଧୀରେ ସେଇ ଗୁମର ମଧ୍ୟ ଖୋଲିବ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।